କଂଗ୍ରେସ ତରଫରୁ ଯେଉଁ ଆଜି ପ୍ରତିବାଦ ସଭା ଆୟୋଜନ କରାଯାଇଛି, ବଡ଼ ଭାଇ ପ୍ରଦୀପ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ, ଆବାହକ ଅଛନ୍ତି ମାନସ ପରିଡ଼ା ଭାଇ ଏବଂ ସମସ୍ତ ଯୁବ ଛାତ୍ର ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବାରେ। ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଦଳ ଯେ କି ଯେଉଁ ନୀତି ଆଦର୍ଶରେ, ଆମର ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଆଜି କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ଏ ଦେଶରେ ବଞ୍ଚି ରହିଛି ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁମାନେ କଂଗ୍ରେସ ତରଫରୁ ଭୋଟ ପାଇ, କଂଗ୍ରେସ ଦଳ ଚିହ୍ନରେ ଭୋଟ ପାଇ ଆଜି ଲୋକ ପ୍ରତିନିଧି ହେଇଥିଲେ, ସେ ଆଜି ଦଳ ସହିତ ବେଇମାନ କରିଛନ୍ତି। ଯେତେବେଳେ ପିସିସି ସଭାପତି ଭକ୍ତ ଦାସ ହ୍ୱିପ୍ ଜାରି କରିଥିଲେ ଯେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ବିବେକ ଅନୁସାରେ ସେମାନେ ମଧ୍ୟ ସମସ୍ତେ କହିଥିଲେ ଯେ ଦଳର ହ୍ୱିପ୍କୁ ମାନିବା ପାଇଁ। କିନ୍ତୁ ଆଜି ଯେଉଁ ତିନିଟି ବିଧାୟକ, ଆମର ରମେଶ ଜେନା ଅଛନ୍ତି ସାନ ଖେମୁଣ୍ଡି ବିଧାୟକ, କଟକ ବାରବାଟୀ ବିଧାୟକ ସୋଫିଆ ଫିର୍ଦୋଷ ଏବଂ ଗଜପତିର ବିଧାୟକ ଅଛନ୍ତି ଯିଏ ଦାଶରଥୀ ଗମାଙ୍ଗ, ମୋହନାର ଯିଏ ଅଛନ୍ତି ବିଧାୟକ, ସିଏ ଆଜି ଦଳର ଯିଏ ସଭାପତି ତାଙ୍କୁ ମିଥ୍ୟା କଥା କହି ସେ କ୍ରସ୍ ଭୋଟିଂ କରିଥିଲେ ଏବଂ ସେ ଘୋଡ଼ା ବେପାରରେ ନିଜକୁ ସାମିଲ କରିଥିଲେ। ଆମେ ଯାହା ଶୁଣୁଛୁ, 10 କୋଟିରୁ ଉର୍ଦ୍ଧ୍ୱ ପଇସା ନେଇ ସେ କ୍ରସ୍ ଭୋଟିଂ କରିଛନ୍ତି ଦିଲ୍ଲୀପ ରାୟଙ୍କୁ। ମୁଁ କହି ରଖିବା ପାଇଁ ଚାହେଁ, ଏ କଂଗ୍ରେସ ଦଳ ହେଉଛି ସର୍ବପୁରାତନ ଦଳ ଦେଶର। ଆପଣମାନଙ୍କ ଭଳି କେତେ ଘୋଡ଼ା ବେପାରୀ ଆସିବେ, ଘୋଡ଼ା ବେପାର କରି ପଳେଇବେ, କିନ୍ତୁ କଂଗ୍ରେସ ଦଳକୁ କେହି ପଛକୁ ପେଲି ଦେଇ ପାରିବେ ନାହିଁ। ଏ କଂଗ୍ରେସ ହେଉଛି ଏକ ବିଚାରଧାରା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଆଦର୍ଶରେ ଦଳ ଗଠନ କରାଯାଇଥିଲା। ସେ ଆଦର୍ଶରେ ଅନୁପ୍ରାଣିତ ହେଇଛି ହଜାର ହଜାର ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ମଧ୍ୟ ଓଡ଼ିଶାରେ ଆଜି ଛି ଛାକର କରୁଛନ୍ତି ଯେ ଯେଉଁ ଭୋଟ, ଯେଉଁ ଚିହ୍ନରେ ଆପଣମାନେ ଭୋଟ ପାଇ ଆଜି ଯାଇଥିଲେ ବିଧାନସଭାକୁ, ସେହି ପବିତ୍ର ଗୃହରେ ତାଙ୍କର ବିବେକ ବାଧା ଦେଲାନି। ତାଙ୍କର ହ୍ୱିପକୁ ସେମାନେ ଅମାନ୍ୟ କରି ସେମାନେ ବିଜେପି ସମର୍ଥିତ ଘୋଡ଼ା ବେପାରରେ ନିଜକୁ ସାମିଲ କରି ଦିଲ୍ଲୀପ ରାୟଙ୍କୁ ସିଏ ବିଜେପି ସମର୍ଥିତ ଭୋଟ ଦେଇଛନ୍ତି ଏବଂ ପ୍ରମାଣିତ କରିଛନ୍ତି ଆମଠୁ ବେଇମାନ କେହି ଓଡ଼ିଶାରେ ନାହାନ୍ତି, ଆମେ ହେଲୁ ସର୍ବଶ୍ରେଷ୍ଠ ବେଇମାନ ଆଉ ବେଇମାନି। ତେଣୁକରି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁ ଜନସାଧାରଣ ମାନେ ତାଙ୍କୁ ତାଙ୍କର ବହୁମୂଲ୍ୟ ଭୋଟ ଦେଇ ବିଧାନସଭାକୁ ପଠାଇଥିଲେ, ସେମାନେ ଆଜି ହୃଦୟଙ୍ଗମ କରିଲେଣି ଯେ ଆମକୁ 500 ଟଙ୍କା ମଦ ଦେଇ ଯେଉଁମାନେ ଭୋଟ ନେଇଥିଲେ, ସେମାନେ 10 କୋଟିରୁ 15 କୋଟିରେ ବିକ୍ରି ହେଇଗଲେ। ତେଣୁକରି ସେମାନେ ଆମଠୁ ମଧ୍ୟ ଅଧିକ ବିକ୍ରିରେ ସାମିଲ ହେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଯୋଉ ଘୋଡ଼ା ବେପାରରେ ସୋଫିଆ ଫିର୍ଦୋଷ କଟକ ବାରବାଟୀର ବିଧାୟିକା ଏବଂ ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ ଯୋଉ କ୍ରସ୍ ଭୋଟିଂ କରିଛନ୍ତି, ଆଗାମୀ ଦିନରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକମାନେ ତାଙ୍କ ପାଖକୁ ଆଉ ଯିବେ ନାହିଁ ଏବଂ ସେମାନେ କଂଗ୍ରେସ ସହିତ ରହିବେ। ଏବଂ ଏମାନେ ମଧ୍ୟ ଆପଣମାନେ ଆଗାମୀ ଦିନରେ ଦେଖିବେ, ଏମାନଙ୍କ ପାଖକୁ କିଭଳି ଭାବରେ ଲୋକମାନଙ୍କର ଯୋଉ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥିଲା, ଧୀରେ ଧୀରେ କମି କମି ଯିବ। ମୁଁ କହି ରଖିବା ପାଇଁ ଚାହେଁ, ଯିଏ ସତ୍ୟ ନ୍ୟାୟ ଧର୍ମରେ ଅଛି ସେ ସଦା ସଦା ଜିତିବ। କିନ୍ତୁ ଏ ରାଜ୍ୟସଭା ନିର୍ବାଚନରୁ ଜଣା ପଡ଼ିଗଲା କାହାର ମୁଣ୍ଡ କେତେ, କିଏ କେତେ ଟଙ୍କାରେ ବିକ୍ରି ହେଇପାରିବ, କିଏ ମେଣ୍ଢା ହେଇପାରିବ, କିଏ ଗଧ ହେଇପାରିବ, କିଏ ଘୋଡ଼ା ହେଇପାରିବ। ଆଜି ପ୍ରମାଣିତ କରିଦେଇଛନ୍ତି ସେମାନେ ଏକ ନମ୍ବର ଗଧ, ଘୋଡ଼ା ଏବଂ ସେମାନେ ହଉଛନ୍ତି ଛେଳି ହିସାବରେ ସେମାନେ ଯୋଉ ନିଜକୁ ପ୍ରମାଣିତ କରିଛନ୍ତି, ଆମେ ବିକ୍ରି ହେଇପାରିବୁ। ମୋର ଏତିକି ବକ୍ତବ୍ୟ କହି ମୁଁ ସାଙ୍ଗ କରୁ। ଧନ୍ୟବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ସୋଫିଆ ଫିର୍ଦୋଷ ବିଜେପି ଟଙ୍କା କେତେ ଖାଇଛ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷ ବିଜେପି ଟଙ୍କା କେତେ ଖାଇଛ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷକୁ କଟକ ମାଟିରେ କବର ଦିଅ।
କବର ଦିଅ, କବର ଦିଅ।
ସୋଫିଆ ଫିର୍ଦୋଷ ବିଜେପି ଟଙ୍କା କେତେ ଖାଇଛ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷ ବିଜେପି ଟଙ୍କା କେତେ ଖାଇଛ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷ କଂଗ୍ରେସ ଭାଇକି କାହିଁକି ଧୋକାବାଜ କଲ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷ କଂଗ୍ରେସ ଭାଇକି କାହିଁକି ଧୋକାବାଜ କଲ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷକୁ କଟକ ମାଟିରେ କବର ଦିଅ।
କବର ଦିଅ, କବର ଦିଅ।
ସୋଫିଆ ଫିର୍ଦୋଷକୁ କଟକ ମାଟିରେ କବର ଦିଅ।
କବର ଦିଅ, କବର ଦିଅ।
ସୋଫିଆ ଫିର୍ଦୋଷ ଠିକ ଠିକ।
ଠିକ, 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 ଠିକ।
ସୋଫିଆ ଫିର୍ଦୋଷ ହାୟ ହାୟ।
ହାୟ, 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 ହାୟ।
ସୋଫିଆ।
ଫିର୍ଦୋଷ ହାୟ ହାୟ।
ହାୟ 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 ହାୟ।
ସୋଫିଆ ଫିର୍ଦୋଷ down down.
Down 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 down.
ସୋଫିଆ ଫିର୍ଦୋଷ ବିଜେପି ଟଙ୍କା କେତେ ଖାଇଛ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ବର୍ତ୍ତମାନ ଆମ ଦଳର ଜଣେ ବରିଷ୍ଠ ନେତା ଜଗନ୍ନାଥ ସାହୁ, ତାଙ୍କୁ ନିବେଦନ କରୁଛି ସେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଆଜି ରାଜ୍ୟସଭା ବିରୁଦ୍ଧରେ ପ୍ରତିବାଦରେ, ବେଇମାନଙ୍କ ବିରୁଦ୍ଧରେ କଟକ ମାଟିର କଲେଜ ଛକ ନେତାଜୀ ପୀଠଠାରେ ମୋ ବନ୍ଧୁ ତଥା କଟକ ଜିଲ୍ଲା ସଭାପତି ପ୍ରଦୀପ ବାବୁଙ୍କ ଦ୍ୱାରା ଆୟୋଜିତ ଏହି ପ୍ରତିବାଦ ବେଇମାନଙ୍କ ବିରୁଦ୍ଧରେ ସଭାର ସଭାପତିତ୍ୱ ବନ୍ଧୁ ମାନସ ବାବୁ, ସାଥୀ ହରି ଏବଂ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ଏହି ବେଇମାନ ବିରୁଦ୍ଧରେ ଆଜି ସହଯୋଗ କରିଥିବାରୁ ଧନ୍ୟବାଦ। କଟକ ମାଟିରେ କବର ଦେବା ସହିତ ବାପ ବେଇମାନ ମହମ୍ମଦ ରଫି ଓଏଚ୍ଆରଟିସିର ଗରିବ ଜନସାଧାରଣ 200 କୋଟିରୁ ଉର୍ଦ୍ଧ୍ୱ ଖାଇଥିବା, ତା ବିରୁଦ୍ଧରେ ଭାରତ ବର୍ଷର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଦେଇଥିବା ରାୟ, ସେଇ ରାୟ ବିରୁଦ୍ଧକୁ ଧମକାଇ ଆଜି ସୋଫିଆ ଫିର୍ଦୋସର ଭୋଟ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଚଞ୍ଚକତା ସହିତ 10 କୋଟିରୁ 15 କୋଟି ବହୁମୂଲ୍ୟରେ ନେଇଛି, ତା ସହିତ ଆଉ ଦୁଇଟି ବିଧାୟକ ସାଥୀମାନେ ସବୁ କହିଥିବାରୁ ମୋର କିଛି କହିବାର ଆବଶ୍ୟକତା ନାହିଁ। ଏ ଲୋକକୁ କଟକରୁ ବାସନ୍ଦ କରିବା, ବହୁ ମୂଲ୍ୟ ଭୋଟ କିଭଳି ଭାବରେ ଧର୍ମ ରାଜ ଆସେମ୍ବଲି ଭିତରେ ବିକ୍ରି କରିଦେଲେ ଦିନ ଦୁଇ ପରେ, ତା ବିରୁଦ୍ଧରେ କଡ଼ା ସ୍ୱର ଉତ୍ତୋଳନ ଆଗାମୀ ଦିନରେ ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଗଢ଼ି ଉଠିବ। ଏହା ହିଁ କହି ମୋର ବକ୍ତବ୍ୟ ଶେଷ କରୁଛି।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ଏତିକି ଜୋରରେ କହିଲେ ଭାଇ ହବନି। ଜାତୀୟ କଂଗ୍ରେସ, ଜୋର ସେ ବୋଲ, ପ୍ରେମ ସେ ବୋଲ, ଜାତୀୟ କଂଗ୍ରେସ। ସୋଫିଆ ଫିର୍ଦୋଷ ବିଜେପି ଟଙ୍କା କେତେ ଖାଇଛ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷ ବିଜେପି ଟଙ୍କା କେତେ ଖାଇଛ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷ କଂଗ୍ରେସ ଦଳକୁ ଧୋକାବାଜ କାହିଁକି କଲ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
କଟକ ମାଟି ଜବାବ ମାଗୁଛି, ସୋଫିଆ ଫିର୍ଦୋଷ ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ସୋଫିଆ ଫିର୍ଦୋଷକୁ କଟକ ମାଟିରେ କବର ଦିଅ। ତୁମ ବାପ ଝିଅ ରାଜନୀତି ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ତୁମ ସଲା ସତୁରା ରାଜନୀତି ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ତୁମ ସଲା ସୁତୁରା ରାଜନୀତି ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ସୋଫିଆ ଫିର୍ଦୋଷ କେତେ ଖାଇଛ, ଯବାବ ଦିଅ।
ଯବାବ ଦିଅ, ଯବାବ ଦିଅ।
ବନ୍ଦ।